ତେଣୁ ମହୁ ଖାଇଛନ୍ତି ଆଜ୍ଞା ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା। ଆମେ ଆଜ୍ଞା ଏଠି ମହୁ ମାଛି କାମୁଡ଼ୁଛି, ମାଛି କାମୁଡ଼ାରେ ଆମେ ପଡ଼ିଛୁ, ପରିବାର ଲୋକ ମାଛି କାମୁଡ଼ାରେ ପଡ଼ିଛୁ। ମୋର ଅଭିଯୋଗ ହେଉଛି ଏଇଟା ଖୋଲା ଆସୁ, ବାହାରକୁ ଆସୁ, ଏ ଚକ୍ରାନ୍ତ କରିଥିବା ଚକ୍ରାନ୍ତକାରୀ ତାଙ୍କର ମୁଖା ଖୋଲାଯାଉ, ଯିଏ ସୁରକ୍ଷା ନେଇ ତା ଉପରେ ତଦନ୍ତ କରାଯାଉ ଏବଂ ପ୍ରକୃତରେ ଜମି କେତେ କିଣା ହେଇଛି, କାହାଠୁ କିଣା ହେଇଛି, କିଏ କିଣିଛି, କାହିଁକି କିଣିଛି, ସେଇଟା ପ୍ରକୃତରେ ବାହାରୁ। ଯଦି ମୋ ଭିଣେଇ ଦୋଷୀ ଥିବେ ଦଣ୍ଡିତ ହୁଅନ୍ତୁ, କିନ୍ତୁ ଯଦି ଦୋଷୀ ନାହାନ୍ତି, ନିର୍ଦ୍ଦୋଷ ଅଛନ୍ତି, ତାଙ୍କ ପ୍ରତି ନ୍ୟାୟ ମିଳୁ।
ଚକ୍ରାନ୍ତ କିଏ କରିଛି? ଚକ୍ରାନ୍ତ କିଏ?
ମହୁ ଖାଇଛି ଆଜ୍ଞା, ଏଥିରେ ପୁରା ପ୍ରମାଣିତ। ଏ କମ୍ପାନୀର ଫାଉଣ୍ଡର ଥିଲେ ଜାଗି ମଙ୍ଗତ ପଣ୍ଡା ଏବଂ କାଳକ୍ରମରେ ଯେତେବେଳେ ଜାଣିଲେ ବର୍ତ୍ତମାନ ପିକ୍ଚର ପଡ଼ିବା ଟାଇମ୍ ହେଇଗଲା, ସେତେବେଳେ ପିକ୍ଚର ହଲ୍ ବାହାରି ଆସିକରି ଲୋକଙ୍କୁ ପିକ୍ଚର ଦେଖେଇଲେ। ବର୍ତ୍ତମାନ ସେ ଆଢ଼ୁଆଳରେ ରହିକରି ନିଜେ ବର୍ତ୍ତମାନ ମଜା ଦେଖୁଛନ୍ତି, ନିଜର ପ୍ରୋଟେକ୍ସନ୍ ନେଇଛନ୍ତି। ତେଣୁ ମହୁ ଖାଇଛନ୍ତି ଆଜ୍ଞା ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା। ଆମେ ଆଜ୍ଞା ଏଠି ମହୁ ମାଛି କାମୁଡ଼ୁଛି, ମାଛି କାମୁଡ଼ାରେ ଆମେ ପଡ଼ିଛୁ, ପରିବାର ଲୋକ ମାଛି କାମୁଡ଼ାରେ ପଡ଼ିଛୁ। କାଳକ୍ରମେ କହିଦେଲି, 2008ରୁ ସେ ଜଏନ୍ କରିଥିଲେ ଏବଂ 2008 ପରେ 2010ରେ ଆଜ୍ଞା ଜାଗି ପଣ୍ଡା ରିଜାଇନ୍ କରି ସେ ଜଏନ୍ କଲେ ଡାଇରେକ୍ଟର ହେଇକରି କମ୍ପାନୀର ଏବଂ ଏମ୍ପ୍ଲୟି ହିସାବରେ ଆଜ୍ଞା ଯଦି ଆପଣ ମାଲିକ କହିବେ ଜଏନ୍ କଲେ, ପାୱାର ଅଟର୍ନି ଦେଲେ। 2014ରୁ ରବି ସେଠୀଙ୍କ ସାଙ୍ଗରେ କଲେ। ଆଉ ବିଭୁରଥ ଏବେ ବି ଅଛନ୍ତି, ବିଭୁରଥଙ୍କୁ ଡକା ହେଉନି, ଯିଏ ପ୍ରଥମ ଲୋକ ଯିଏ ପାୱାର ଅଟର୍ନି ଦେଇଛନ୍ତି।
ପାୱାର ଅଫ ଆଟର୍ନି ୟାଙ୍କ ନାଁରେ ନାହିଁ।
ଇଏ ଜମା ପାୱାର ଅଟର୍ନି ଦେଇନାହାନ୍ତି। ପାୱାର ଅଟର୍ନି ଆପଣମାନେ ଜାଣନ୍ତୁ, କୌଣସି କମ୍ପାନୀର ପାୱାର ଅଟର୍ନି ଦେଲେ ଗୋଟେ ବୋର୍ଡ ରେଜଲ୍ୟୁସନ୍ ହୁଏ। ବୋର୍ଡ ରେଜଲ୍ୟୁସନଟାକୁ ଇଏ ସର୍କୁଲେଟ୍ କରିଛନ୍ତି ବିଙ୍ଗ ଡାଇରେକ୍ଟର।
ତାହେଲେ ୟାଙ୍କୁ କାହିଁକି ଇଓଡବ୍ଲ୍ୟୁ ଆରେଷ୍ଟ କଲା, କଣ କାରଣ?
ଆଜ୍ଞା, ଇଓଡବ୍ଲ୍ୟୁ ଏକ ଅନୁସନ୍ଧାନକାରୀ ସଂସ୍ଥା। Investigation going on, FIR made out. FIR ହେଲା ପରେ ଆଜ୍ଞା ଯେତେବେଳେ ଆକ୍ୟୁଜ୍ ଯେତେବେଳେ ଜଣାପଡ଼ିବ, ତାପରେ ଆଣ୍ଡ ଅଦର୍ସ ଅଛି, ଧୀରେ ଧୀରେ କି ସବୁ ଜିନିଷ ପଦାକୁ ଆସିବ। ଆପଣମାନେ ସତ୍ୟ ସତ୍ୟ ବାଟରେ ଯିବ, ମିଥ୍ୟା ମିଥ୍ୟା ବାଟରେ ଯିବ।
କାହାକୁ ପଚରା ଉଚରା କରିବା ଦରକାର ଆପଣ କହୁଛନ୍ତି? କୋଉ କୋଉ ଲୋକମାନଙ୍କୁ ଡାକିବା କଥା?
ଆ ଦେହରେ ଡାକିବା କଥା ମେନ୍ ଆଜ୍ଞା ଜାଗି ମଙ୍ଗତ ପଣ୍ଡାକୁ ଡାକିବା କଥା, ବିଭୁ ରଥକୁ ଡାକିବା କଥା, ଦୀପକ ପଣ୍ଡା ଯିଏ ପାୱାର ଅଟର୍ନି ଇନିସିଏଟ୍ ଆରମ୍ଭ ହେଇକରି 2014-15 ଯାକ ତାଙ୍କୁ ଡାକିବା କଥା, ବିଶ୍ୱଜିତ ସାହୁଙ୍କୁ ଡାକିବା କଥା ଏବଂ ଶିବ ଶ୍ରୀଚନ୍ଦନ ଯିଏ ଅଛନ୍ତି ବର୍ତ୍ତମାନ ଭିତରେ, ସେ 2008ରୁ 2022-20 ପର୍ଯ୍ୟନ୍ତ 12 ବର୍ଷ ହେଲାଣି ଏ ନାଟକ ଦେଖାଉଛନ୍ତି, ତାଙ୍କୁ ମଧ୍ୟ ପ୍ରକୃତ ଜିନିଷ ସତ୍ୟ ସିଏ କହିପାରିବେ। ମାଲିକ ବିଭିନ୍ନ କଥା କହେ। ମାଲିକ ପାଖରେ ଯେତେବେଳେ ଲୋକଟେ ଚାକିରି କରେ, ଗୋଟେ ବିଶ୍ୱାସ ଥାଏ, ଟ୍ରଷ୍ଟ। ହଜବ୍ୟାଣ୍ଡ ୱାଇଫ୍ର ଯେମିତି ଟ୍ରଷ୍ଟ, ଗୋଟେ ଏମ୍ପ୍ଲୟି ଏମ୍ପ୍ଲୟର ମଧ୍ୟ ସେଇଭଳିଆ ଟ୍ରଷ୍ଟ ଅଛି। ଜଣେ ହଜବ୍ୟାଣ୍ଡ ତାର ଟ୍ରଷ୍ଟ କରି ୱାଇଫ୍ କହୁଛି ଏଇଟା ଖାଇଦେ, ସେ ୱାଇଫ୍ ତାର ଖାଇଦେଉଛି, ତା ଦେହରେ ପଏଜନ୍ ଦେଲା, ତାହେଲେ ତାର ମାଇଣ୍ଡରେ କ'ଣ କ୍ରିମିନାଲ ଆକ୍ଟିଭିଟି ଥିଲା, ମେନ୍ସ ରିଆ ଯେଉଁ ଥିଲା।
ଆପଣ କଣ କହିବାକୁ?